ତ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ମୁଁ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ କେଉଁମାନେ ଟଙ୍କା ପାଇବେ ପ୍ରକୃତରେ, କେଉଁମାନେ ଟଙ୍କା ପାଇବେ ନାହିଁ। ସୁଭଦ୍ରା ଟଙ୍କା ଯେଉଁ ଆପଣମାନଙ୍କୁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ କି 10 ଦିନ ଭିତରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଦେଖିବା ପାଇଁ ମିଳିବ, 10-11 ତାରିଖ ଭିତରେ, ତ ଆପଣମାନଙ୍କୁ ମିଳିବ। କେତେ ଜଣ ମିଳିବ ନା 20 ଲକ୍ଷ ମହିଳାଙ୍କୁ ମିଳିବ। ତା ସହିତ କିଛି ମହିଳା ପାଇବେ ନାହିଁ ମଧ୍ୟ। କ'ଣ ପାଇଁ ପାଇବେନି, ତାର ଏକ ଫୁଲ୍ ଡିଟେଲ୍ସ ଆଜି ଆପଣମାନଙ୍କୁ କହିବି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିନିଅନ୍ତୁ। ଆପଣଙ୍କର ଯଦି ଲିଷ୍ଟ ଅଛି, ରିଜେକ୍ଟ ଲିଷ୍ଟ, ତାହେଲେ ଆପଣମାନେ କେମିତି ସଲ୍ୟୁସନ୍ କରିପାରିବେ, ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ବି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ଜାଣିପାରିବେନି। ସୁଭଦ୍ରା ଟଙ୍କା ଆପଣମାନେ ଏକ ଟଙ୍କା ବି ପାଇବେ ନାହିଁ। ତ ଡିଟେଲ୍ସରେ ଆଜି ଭିଡ଼ିଓ ଅଛି, ଆପଣମାନେ ଜମା ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଯଦି ପ୍ରଥମ ଥର ୱାଚ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଯଦି ପାରିବେ ବହୁଳ ମାତ୍ରାରେ ସେୟାର କରିଦେବେ। କାହିଁକିନା ଯେତେ ପଠେଇଲେ ମଧ୍ୟ ଆପଣମାନଙ୍କୁ ଏକ ଟଙ୍କା ମଧ୍ୟ ମିଳିବ ନାହିଁ, କାହିଁକିନା ଆପଣଙ୍କର ଡିବିଟି ଲିଙ୍କ ନାହିଁ କି ବ୍ୟାଙ୍କରେ ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନି। ତ ସେଥିପାଇଁ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଯେତେ ଥର ବି ସରକାର ପଠେଇଥିବେ ବି ଜାଣିପାରିନଥିବେ, ଆପଣଙ୍କର ଟଙ୍କା ଆସି ମାନେ ଆସିନଥିବ। ତ ଯାହା ବି ହଉ, ଆପଣମାନଙ୍କୁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖିବି ପୁଣି ଥରେ। ତ ସେଇ ଭିଡ଼ିଓ ମୁଁ ପକେଇ ସାରିଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। କିନ୍ତୁ ଆଜି ମୁଁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ପ୍ରୋସେସରେ ଆପଣମାନେ ଜାଣିପାରିବେ ଆପଣଙ୍କର ନାଁ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ଅଛି କି ଆପଣଙ୍କର ନାହିଁ। ଡିଟେଲ୍ସରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କିଛି ବି ଆପଣମାନେ କମେଣ୍ଟ କରିପାରିବେ, କେଉଁ ଜିଲ୍ଲାରୁ ଆପଣମାନେ ୱାଚ୍ କରୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାଇପାରିବେ। ତ ଚାଲନ୍ତୁ, ସୁଭଦ୍ରା ପୋର୍ଟାଲକୁ ଯିବା ଆଉ ସେ ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଜଣାଉଛି।
ତ ଗାଇଜ୍, ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ମୁଁ ସୁଭଦ୍ରା ପୋର୍ଟାଲକୁ ପଳେଇ ଆସିଛି। ଆଉ ସେଠି ଆପଣମାନଙ୍କୁ ମୁଁ ଦେଖାଉଛି କି ଆପଣଙ୍କର ନାଁଟା ରିଜେକ୍ଟ ଅଛି କି କ'ଣ ଅଛି, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି କରିବେନି। କେଉଁ ଜାଗାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଦେଖାଉଛୁ। ଜମା ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ସୁଭଦ୍ରା ପଇସା ଆପଣମାନେ ଆଠଣା ପଇସା ବି ପାଇବେ ନାହିଁ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେଉଁ ସୁଭଦ୍ରା ପଇସା ଆପଣମାନଙ୍କୁ ମିଳୁଥିଲା, ତ ସେ ପଇସା ଆପଣମାନଙ୍କୁ ମିଳିବ ନାହିଁ, କାହିଁକିନା ଆପଣଙ୍କର ବ୍ୟାଙ୍କ ବଗେରା, ଡିବିଟି ବଗେରା ତ ଠିକ୍ ନାହିଁ। ଯଦି ଠିକ୍ ନାହିଁ, ତ ଆପଣମାନଙ୍କୁ କେମିତି ଟଙ୍କା ମିଳିବ? ତ ଚାଲନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ ଭଲ ଭାବରେ, NPCI reject ତାଲିକା। ତାପରେ ଲେଖା ହେଇଛି ଜିଲ୍ଲା। ତାପରେ ଜିଲ୍ଲା ଚୟନ କରିବେ। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣଙ୍କର, ସେଇ ଜିଲ୍ଲା ଆପଣ ଚୟନ କରିଦେବେ। ତ ଚୟନ କରିସାରିଲା ଆପଣମାନଙ୍କୁ ଯାହା ବି ମାଗିବ ଆପଣ ଦେବେ। ଆଉ ତାପରେ କ'ଣ କରିବେ ନା ଦେଖନ୍ତୁ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଉପରେ ମୁଁ କ୍ଲିକ୍ କରିନେଇଛି। ଭଲ ଭାବରେ ତଳକୁ ଆମେ ସ୍କ୍ରଲ୍ କରିନେବା। ତ ତଳକୁ ଆମେ ସ୍କ୍ରଲ୍ କରିଦେବା। ଦେଖନ୍ତୁ, NPCI ବିଫଳ ତାଲିକା, ମାନେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟଟା ଥିଲା, ସେମାନଙ୍କର ସେହି ପଞ୍ଚାୟତର ବା ସେହି ଅଞ୍ଚଳର ସବୁଯାକ ଡିଟେଲ୍ସ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ PDF ଫାଇଲ୍ଟି ଡାଉନଲୋଡ଼ କରିନେଇଛି। ଡାଉନଲୋଡ଼ ଅପସନ୍ ଆସିଯିବ, ଦେଖିବେ ଭଲ ଭାବରେ। ମୁଁ ଆଉଥରେ ଭଲ ଭାବରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଆସିଯାଇଛି, ମୁଁ ଡାଉନଲୋଡ଼ କରିନେଇଛି। ଆଉ PDF ଉପରେ ମୁଁ କ୍ଲିକ୍ କରିନେଇଛି। ଭଲ ଭାବରେ ଦେଖିପାରୁଥିବେ, PDFଟି ମୋର ଖୋଲିବାକୁ ଯାଉଛି। ତ ସମ୍ପୂର୍ଣ୍ଣ ଖୋଲିଯାଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ସମ୍ପୂର୍ଣ୍ଣ ମୋର ଦେଖନ୍ତୁ PDFଟି ଖୋଲି ଯାଇଛି। ଆଉ ଏଠି ଏଇଗୁଡ଼ା ସବୁ ରିଜେକ୍ଟ ଲିଷ୍ଟ ଗୁଡ଼ାକ ସବୁ ବାହାରିଲା, NPCI reject ତାଲିକା। ତ ଆପଣମାନେ ଯେ ରିଜେକ୍ଟ ଲିଷ୍ଟ ଗୁଡ଼ା ସବୁ ବାହାରିଲା, ତ ଏଇ ରିଜେକ୍ଟ ଲିଷ୍ଟ ଗୁଡ଼ାକ କାହିଁକି ରିଜେକ୍ଟ ହେଇଛନ୍ତି ଏମାନେ ନା ଆପଣଙ୍କର ଆଧାର ନମ୍ବର is not available. ଆପଣଙ୍କର NPCIରେ ଆଧାର ନମ୍ବର ଲିଙ୍କ ନାହିଁ ବା DBT ଆପଣଙ୍କର ଲିଙ୍କ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ସୁଭଦ୍ରା ପୋର୍ଟାଲ ଥ୍ରୋରୁ ଆପଣମାନଙ୍କୁ ସୂଚେଇ ଦିଆଯାଇଛି କି ଆପଣମାନେ ଏସବୁ କାମ କରିନିଅନ୍ତୁ। ଆପଣମାନଙ୍କୁ ନେକ୍ସଟ ଫେଜ୍ରେ ବା ଏଇ ଫେଜ୍ରେ ଯେ 20 ଲକ୍ଷ ଭିତରେ ଆପଣଙ୍କ ନାଁ ମଧ୍ୟ ଆସିପାରେ ଆଉ ଆପଣମାନେ ମଧ୍ୟ ଟଙ୍କା ପାଇପାରନ୍ତି, ସୁଭଦ୍ରା ଟଙ୍କା 5000 ଟଙ୍କା। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଯଦି ଆପଣମାନେ କିଛି ବି ଜାଣିପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ଭଲ ଭାବରେ ସେୟାର କରିଦେବେ, କାହିଁକିନା ସେମାନଙ୍କ ଅଞ୍ଚଳରେ ବି ତ ସେମାନେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଅଞ୍ଚଳର ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ହେଇଛି, ତ ସେମାନେ ଜାଣିପାରିବେ, ତ ସେମାନଙ୍କୁ ମଧ୍ୟ କହି ବି ପାରିବେ, ତ ଆପଣଙ୍କର ରିଜେକ୍ଟ ହେଇଛି, ତ ଆପଣମାନେ ଏଇ କାମ କରେଇ ନିଅନ୍ତୁ, ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ। ତ ପୂର୍ବରୁ ସେମାନଙ୍କର ସୁଭଦ୍ରା ଟଙ୍କା ମିଳୁନଥିଲା, ତ ଏବେ ମିଳିବ ଯଦି ଏଇସବୁ କାମ କରେଇ ନେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ।